ତାଣ୍ଡବ ରଚିଲା ଅମ୍ଫାନ। 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ଦୀଘା ହାତିଆ ମଝିରେ ସ୍ଥଳଭାଗକୁ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ରହିବ 165ରୁ 175 କିଲୋମିଟର। 21 ବର୍ଷ ପରେ ବଙ୍ଗୋପସାଗରରେ ପୁଣି ଏକ ମହାବାତ୍ୟା। ପାରାଦୀପଠାରୁ ଦକ୍ଷିଣକୁ 770 କିଲୋମିଟର ଦୂରରେ ଅମ୍ଫାନ। ଉତ୍ତର ଓଡ଼ିଶାରେ ଆଜି ରାତିରୁ ପ୍ରବଳ ବର୍ଷା ସମ୍ଭାବନା। 55ରୁ 65 କିଲୋମିଟର ବେଗରେ ବହିବ ପବନ। ଲୋକଙ୍କୁ ସ୍ଥାନାନ୍ତର କରିବା ନେଇ ଏସ୍ଆରସିଙ୍କ ସୂଚନା। ଜଗତସିଂହପୁରରେ 20 କରୋନା ପଜିଟିଭ ଚିହ୍ନଟ। ଆଜି ଦିନକରେ ରାଜ୍ୟରେ ବଢ଼ିଲେ 68 ନୂଆ ଆକ୍ରାନ୍ତ। 896ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେ ରାଜ୍ୟର ଆଉ 57 ରୋଗୀ। କରୋନା ମୁକ୍ତ ହେଲା ଭୁବନେଶ୍ୱର। ଆଜିଠୁ ସାରା ଦେଶରେ ଲାଗୁ ହେଲା ଲକଡାଉନ 4। ପୂର୍ବ କଟକଣାରେ ସାମାନ୍ୟ କୋହଳ। ମଲ୍, ସିନେମା ହଲ୍ ବନ୍ଦ। ଧାର୍ମିକ ଅନୁଷ୍ଠାନରେ ସମାବେଶ ମନା। ସନ୍ଧ୍ୟା 7 ପରେ କର୍ଫ୍ୟୁ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ନିୟମ ନ ମାନିଲେ କଠୋର କାର୍ଯ୍ୟ।